ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁରୀ ବାବୁଲ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ଛାଡ଼ୁଛି କାହିଁକିନା ଏଇଟା କେଉଁ କମେଡ଼ି ଭିଡ଼ିଓ ନୁହଁ, ଏଇଟା କିଛି କହିବା ପାଇଁ ମାନେ ମୁଁ ଛାଡ଼ୁଛି। ଦର୍ଶକ ବନ୍ଧୁ, ତ ଆମ ଭିଡ଼ିଓ ଆସିପାରୁନଥିଲା ଏ ଚ୍ୟାନେଲରେ, କାରଣ ସେଥିପାଇଁ ସରି। ମାନେ ବହୁତ ଅସୁବିଧା ଅଛି ବର୍ତ୍ତମାନ ଭିଡ଼ିଓ କରିବାରେ। ନା ପିଲାମାନେ ରହୁଛନ୍ତି ନା କିଏ ସାଥ ଦେଉଛନ୍ତି। ସାଥ ଦେବା ପାଇଁ କେହି ନଥାନ୍ତି, ବର୍ତ୍ତମାନ କେହି ବି ନାହାନ୍ତି। ଯେତେବେଳେ ମୁଁ ଫାଷ୍ଟରୁ ଆରମ୍ଭ କଲି ମୋ ଭିଡ଼ିଓ, ସେତେବେଳେ ବହୁତ ଲୋକ ସାଥ ଦେଲେ ଆଉ କେତେ ଲୋକ ସାଥ ଦେଲେନି। ସେ ସମୟରେ କାହା କଥା ବି ମାଇଣ୍ଡ କରିନଥିଲି, ଯେଉଁମାନେ ସାଥ ଦେଉଥିଲେ ସେମାନଙ୍କ କଥାରେ ମୁଁ ଯାଉଥିଲି। ତ ବର୍ତ୍ତମାନ ଭିଡ଼ିଓ ଏମିତି ଚାଲୁଥିଲା। ବର୍ତ୍ତମାନ ପିଲାମାନଙ୍କର ଅସୁବିଧା ହେଇଗଲା, ପିଲାମାନେ ବି ଆସିପାରିଲେନି ଭିଡ଼ିଓ କରିବା ପାଇଁ, ତ ମୋ ଭିଡ଼ିଓ ଆଉ ହେଇପାରୁନି। ଭିଡ଼ିଓ କିଛି କମେଡ଼ି ଭଳି ବି ମୁଁ କରିପାରୁନି। ଏଇଟା ବି କମେଡ଼ି ଭିଡ଼ିଓ ନୁହଁ, ଏଇଟା ମାନେ ମୋ ଷ୍ଟୋରି ବିଷୟରେ କିଛି କହୁଛି। ଶୁଣନ୍ତୁ, ଏ ଭିଡ଼ିଓଟାକୁ କମେଡ଼ି ଭିଡ଼ିଓ ଉପରେ ମୁଁ ଛାଡ଼ୁନି, କାରଣ ମୋ ଷ୍ଟୋରି ଉପରେ ମାନେ ମୁଁ ଛାଡ଼ୁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି ଆପଣମାନଙ୍କୁ ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ନାହିଁ ଆପଣ କାଟିକି ବି ଯାଇପାରନ୍ତୁ, ସେଥିରେ ମୁଁ କିଛି କହୁନି। ତ ଦର୍ଶକ ବନ୍ଧୁ, ମାନେ ଭିଡ଼ିଓଟା ଯେତେବେଳେ ମାନେ ମୁଁ ଭିଡ଼ିଓ ଯେତେବେଳେ ଆରମ୍ଭ କରିଥିଲି, ଏବେ ବି ମୋର ମନେ ଅଛି, ଷଷ୍ଠ ଶ୍ରେଣୀରେ ସେଇ ଡ୍ରାମା ପ୍ରୋଗ୍ରାମ୍, ମାନେ ଆମ ପଞ୍ଚାୟତ ସ୍କୁଲରେ ଜଣେ ପଞ୍ଚାୟତ ସ୍କୁଲରେ ମାନେ କିଛି ପ୍ରୋଗ୍ରାମ୍ ହେଉଥିଲା। ସେଇ ପ୍ରୋଗ୍ରାମରେ ଆମର ଜଣେ ମ୍ୟାମ୍ ଥିଲେ, ମଧୁସ୍ମିତା ମ୍ୟାମ୍, ସେ ମୋତେ ସିଲେକ୍ଟ କରିଥିଲେ ମାନେ କମେଡ଼ି ବନେଇବା ପାଇଁ କିଛିଟା। ମାନେ କହିଲେ, "ବବୁଲ, ତୋ ଉପରେ ଯଦି ତୋ ଉପରେ ଭିତରେ କିଛି କଳା ଅଛି ତ ଦେଖା, ତୁ ଯିବୁ ସେଠିକି ଆକ୍ଟିଂ କରିବା ପାଇଁ।" ତ ମୁଁ ଏକକ ଅଭିନୟ ଉପରେ ମୁଁ ଆକ୍ଟିଂ କରିଥିଲି। ତ ସେଥିରୁ ସେ ମ୍ୟାମ୍କୁ ଭଲ ଲାଗିଥିଲା ଆଉ ସିଏ ବି ମୋତେ ସିଲେକ୍ଟ କରିକି ନେଇଥିଲେ। ସେଥିରେ ମୁଁ ଫାଷ୍ଟ ହେଇକି ଆସିଥିଲି, ତ ଖୁସି ଲାଗିଲା। ସେଠୁ ମାନେ ସେଇଠୁ ମୋର ଇଚ୍ଛା ଥିଲା ଗୋଟେ ଆକ୍ଟର, ଆକ୍ଟିଂ ମାନେ ଆକ୍ଟର କରିବା ପାଇଁ। ବର୍ତ୍ତମାନ ବି ମୁଁ ଯେଉଁ ପରିସ୍ଥିତିରେ ଅଛି, ମୋ ଗୁରୁ ହିସାବରେ କହିବାକୁ ଗଲେ ଅନୁଗୁଳିଆ ବଣ୍ଟି, ତାଙ୍କୁ ଫଲୋ କରିକି ମୁଁ ଆଗକୁ ଚାଲିଛି। ଆଉ ମୋ ଗୁରୁ ହିସାବରେ କହିବାକୁ ଗଲେ ଅନୁଗୁଳିଆ ବଣ୍ଟିକୁ ମୁଁ ରଖିଛି, କାରଣ ଅନୁଗୁଳିଆ ବଣ୍ଟିକୁ ଫଲୋ କରି ମୁଁ ଏମିତି ଭିଡ଼ିଓ ବନାଉଛି। ତ ଏମିତି କିଛି ମାନେ ଭିଡ଼ିଓ ହେଇପାରୁନି, କାହିଁକିନା ଆମ ପିଲାମାନେ ବି କେହି ରହୁନାହାନ୍ତି, ତ ଯିଏ ଯାହା କାମରେ ପଳାଉଛନ୍ତି, ପିଲାମାନେ ଆଉ ନାହାନ୍ତି ଭିଡ଼ିଓ ବନେଇବା ପାଇଁ। ତ ପିଲାମାନଙ୍କୁ ଯେତେ ରିକ୍ୱେଷ୍ଟ କଲେ ବି ସେମାନେ ଆସୁନାହାନ୍ତି। ତ ମୁଁ ଆଉ ଭିଡ଼ିଓ ବନେଇବାରେ ବହୁତ ଅସୁବିଧା ହେଉଛି। ତ ସିଙ୍ଗଲ୍ ଭିଡ଼ିଓ ବନେଇ ପାରୁନାହାନ୍ତି। କିନ୍ତୁ ସିଙ୍ଗଲ୍ ଭିଡ଼ିଓ ଥରଟା ବନେଇଥିଲେ ଆମର ଜଣେ ଜେଜେ ହେବେ, ତାଙ୍କ ସହିତ ମୁଁ ଗୋଟେ ଭିଡ଼ିଓ ବନେଇଥିଲି କ୍ରିକେଟ୍ ଲଭର୍। ତ ସେଇ ଭିଡ଼ିଓରେ କ୍ୟାମେରା ଧରିବା ପାଇଁ ବି କେହି ଲୋକ ନଥିଲେ, କେହି ବି ପିଲା ନଥିଲେ। ତ କ୍ୟାମେରା ମୁଁ ନିଜେ ରଖିକି ନିଜେ ଆସିକି ମୁଁ କ୍ୟାମେରା ପଛପଟେ ଜେଜେଙ୍କୁ ରଖିକି ମୁଁ ନେଇଥିଲି, କାରଣ ସେ ବୁଢ଼ା ଲୋକ ଜାଣିପାରନ୍ତିନି। ତ ଏତେ ଅସୁବିଧାରେ ବି ମୁଁ ଭିଡ଼ିଓ ସେ ସମୟରେ ଚଲେଇଥିଲି। ହେଲେ ବର୍ତ୍ତମାନ ଭିଡ଼ିଓ ବି ହେଇପାରୁନି। ତ ଏଇଟାକୁ କମେଡ଼ି ଭିଡ଼ିଓ ବି ମୁଁ ଇଏ କରୁନି, ଏଇଟା ମୋ ଲାଇଫ୍ ଷ୍ଟୋରି ବିଷୟରେ କହୁଛି। ଦର୍ଶକ ବନ୍ଧୁ, ଏଇ କଥା ଏବେ ଦିନେ ଭାବି ଭାବି ରାତିରେ ମୋତେ ନିଦ ହେଇନଥିଲା। ମାନେ ମୁଁ କ'ଣ କରିବି, ଇଆଡ଼େ ଇଚ୍ଛା ଅଛି ଗୋଟେ ଆକ୍ଟର ହେବା ପାଇଁ, କିନ୍ତୁ ସିଆଡ଼େ ଘରର ପରିସ୍ଥିତି ବହୁତ ମାନେ ପରିସ୍ଥିତି ବହୁତ ଖରାପ ଅଛି। ତ ଏଥିପାଇଁ ମୁଁ ଭିଡ଼ିଓ ବି କରିପାରୁନି। ଭିଡ଼ିଓ କରିପାରୁନି ବୋଲେ ସେଥିପାଇଁ ଆପଣମାନଙ୍କ ପାଖରେ ବି ମୁଁ ଭିଡ଼ିଓ କମେଡ଼ି ଭିଡ଼ିଓ ପହଞ୍ଚାଇ ପାରୁନି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ, ଯଦି ସେଥିପାଇଁ ସରି। ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଯଦି ଆମକୁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଦ୍ୱାରା ତ ମୁଁ ଆଗକୁ ବଢ଼ିପାରିବି ଓ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଲାଇଫ୍ରେ କିଛି ଗୋଟେ କରିବାକୁ ହେଇଥିଲେ ତ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। କଥାରେ ଅଛି, କଷ୍ଟ କଷ୍ଟ କଲେ କୃଷ୍ଣ ମିଳେ। ତ ଲାଇଫ୍ ମୁଁ କହୁନି, ମୁଁ ବର୍ତ୍ତମାନ ମୋ ଲାଇଫ୍ରେ ବର୍ତ୍ତମାନ ମୁଁ ସକ୍ସେସ୍ ହେଇନି। ଇଚ୍ଛା ଅଛି ଗୋଟେ ଆକ୍ଟର ହେବା ପାଇଁ, ଆକ୍ଟିଂରେ ବି ସକ୍ସେସ୍ ହେଇନି ବର୍ତ୍ତମାନ। ତ ଭାବିଲା ବେଳକୁ ବହୁତ ମାନେ ଦୁଃଖ ସହିତ ବହୁତ କାନ୍ଦ ବି ଲାଗୁଛି, କାରଣ ସେ ଦିନ ରାତିରେ ବହୁତ କାନ୍ଦିଥିଲି, କାରଣ ମୁଁ ଲାଇଫ୍ ବିଷୟରେ ଭାବିକି ମାନେ ଆଗକୁ ମୁଁ କ'ଣ କରିପାରିବି, ଇଏରୁ କିଛି ବି କରିପାରିନି। କାରଣ ଏଇ ଆକ୍ଟିଂରେ କମେଡ଼ି କରିକି ଏମିତି ଆକ୍ଟର ହେବି ବୋଲି, ଆକ୍ଟର ହେବା ପାଇଁ ମାନେ ଚାହିଁ ଚାହିଁ ପାଠ ପଢ଼ା ବି ମୁଁ ନିଜେ ଭୁଲିଗଲି, କାରଣ ପାଠ ବି ଭଲସେ ମୁଁ ପଢ଼ିଲିନି, ତ ମୋ ରେଜଲ୍ଟ ଖରାପ ହେଇଛି। ତେଣୁ ଘରେ ବି ଗାଳି କଲେ। ତ ଘରେ ଗାଳି କରିବା ଭିତରେ ମୁଁ କାହା କଥା ବି ଶୁଣିନଥିଲି କି ମୁଁ କମେଡ଼ି ଭିଡ଼ିଓ କରିବା ପାଇଁ ଲାଗିଛି। ତ ପିଲାମାନେ ବି ସାଥ ଦେଇନାହାନ୍ତି। ବର୍ତ୍ତମାନ ଏଇ ଭିଡ଼ିଓ ଯେଉଁ ବନାଉଛି, ତ ଦୁଇଟା ପିଲା ଅଛନ୍ତି ଆମର, ଯିଏ କ୍ୟାମେରା ପଛପଟେ ଅଛନ୍ତି ବାଦଲ, ଆଉ ତାଙ୍କ ପଛପଟେ ଜଣେ ଅଛନ୍ତି ସଞ୍ଜୟ। ସେ ଲାଇଟ୍ ସେକ୍ସନ୍ ଲାଇଟ୍ ଟିକେ ଧରିନ୍ତି ଆଉ କ୍ୟାମେରା ଧରିଛନ୍ତି ବାଦଲ। ସେଇ ଦୁଇ ଜଣ ବର୍ତ୍ତମାନ ଅଛନ୍ତି, ତ ଆଉ କେହି ନାହାନ୍ତି ବର୍ତ୍ତମାନ ମୋତେ ସାଥ ଦେବା ପାଇଁ।
ତ ପିଲାମାନେ ବି ଆସୁନାହାନ୍ତି, ଭିଡ଼ିଓ ତ ମୁଁ କରିପାରୁନି। ଦର୍ଶକ ବନ୍ଧୁ, ତ ଏଇ ଆକ୍ଟିଂ ଲାଇନ୍ରେ ମୁଁ ଅଛି ବା ଯେଉଁ ଲାଇନ୍ରେ ମୁଁ ଅଛି, ଆମ ଗାଁର କିଛିଟା ଲୋକ ସପୋର୍ଟ କରୁଛନ୍ତି ତ କିଛିଟା ଲୋକ ସପୋର୍ଟ କରୁନାହାନ୍ତି। ତ ବହୁତ ପଛେ ବହୁତ କିଛି କଥା କହୁଛନ୍ତି, ତ ତଥାପି ମୁଁ କାହା କଥା ବି ଶୁଣୁନି। ବହୁତ କିଛି କଥା, ସେ ଏମିତି ପିଲାଟା, ସେ ଭଲ କରୁନି, ବହୁତ କିଛି କଥା କହୁଛନ୍ତି। ତ କାହା କଥା ବି ନ ଶୁଣିକି ମୁଁ ଆଗେଇ ଚାଲିଛି। ତ କାରଣ ଭିଡ଼ିଓ ବି ମୁଁ ଅପଲୋଡ଼ ବି କରିପାରୁନି ବର୍ତ୍ତମାନ, ଏତେ ଅସୁବିଧା ଅଛି। ମାନେ ସେଇ ଅସୁବିଧା ଯୋଗୁଁ ବହୁତ ଦୁଃଖିତ ଅଛି, କାରଣ ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ହିଁ ପହଞ୍ଚାଇ ପାରୁନି। ସେଥିପାଇଁ ବହୁତ ଦୁଃଖିତ ଦର୍ଶକ ବନ୍ଧୁ, ମାନେ ମୋ ହୃଦୟରୁ ମୁଁ କହୁଛି। ଏତେ ଅସୁବିଧାରେ ବି ଏଇ ଛୋଟ ଭିଡ଼ିଓଟା ମୁଁ ବନେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଆପଣମାନେ ଆପଣମାନଙ୍କ ଭଲ ପାଇବା ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ଦର୍ଶକ ବନ୍ଧୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ। ଦର୍ଶକ ବନ୍ଧୁ, ଲାଇଫ୍ରେ ତ ବହୁତ କିଛି କରିବାର ଆଶା ଅଛି, ହେଲେ ସାଥ ଦେବା ବାଲା କେହି ନାହାନ୍ତି। ମାନେ ଇଚ୍ଛା ଅଛି ବହୁତ କିଛି କରିବାର, ହେଲେ ଆମ ଗାଁରେ କିଛିଟା ପର୍ବପର୍ବାଣି କିମ୍ବା ଯାହା ବି ହେଲେ ବି ସେଥିରେ ମୁଁ ଯୋଗ ଦିଏ। କାରଣ ଗାଁ ଯାତ୍ରା ହେଲେ ବି ମୁଁ ଯୋଗ ଦିଏ, କାରଣ ମୋ ଚ୍ୟାନେଲ୍ ନା ମୁଁ ସବୁଠି କୁହେ, ତ ପ୍ଲିଜ୍ ସପୋର୍ଟ କର ବୋଲି, ଯାହାକୁ ବି କୁହେ ସପୋର୍ଟ କର ବୋଲି। ତ ଠିକ୍ କିଛିଟା ଲୋକ ବି ମୋତେ ଚିହ୍ନିଛନ୍ତି ମୁଁ କମେଡ଼ି ଭିଡ଼ିଓ ବନାଉଛି ବୋଲି, ମୋତେ ବି ଡାକନ୍ତି ପୁରୀ ଟୋକା, ପୁରୀ ଟୋକା ବୋଲି। ସେଥିପାଇଁ ମାନେ ଯିଏ ଯଦି ମୁଁ କୁଆଡ଼େ ଯାଉଥିବି କିମ୍ବା ଛକକୁ ଯାଉଥିବି କି ଗୋଟେ ସାଙ୍ଗ ହେଇକି ହଉ କି ଯିଏ ବି ହଉ ମୋତେ ଡାକିଦେଲେ ପୁରୀ ଟୋକା କୁହେ କି ପୁରୀ ଟୋକା ବବୁଲ କମେଡ଼ି, ମୋତେ ବହୁତ ପିଲା ବି ଏମିତି କୁହନ୍ତି। ତ କହିଦେଲା ମାନେ ବହୁତ ଖୁସି ଲାଗେ ସେତେବେଳେ, କାହିଁକିନା ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ମାନେ ବାଟରେ ଗଲାବେଳେ ବି କିଏ କହିଦେଉଛି ପୁରୀ ଟୋକା ବବୁଲ କମେଡ଼ି, ମାନେ ଏମିତି କହେ, ସେଥିପାଇଁ ବି ଖୁସି ଲାଗୁଛି। ତ କିଛିଟା ଅଛନ୍ତି ବହୁତ ଗାଳି କରୁଛନ୍ତି, ତ ଗାଳି କରୁଛନ୍ତି, କିନ୍ତୁ ସେ ତାଙ୍କୁ ବି ମୁଁ କିଛି ବି କହୁନି। ତ ଗାଳି କରନ୍ତୁ, ସେଥିରେ ମୋର କିଛି ଫରକ ପଡ଼େନି, କାରଣ ଇଚ୍ଛା ତ ଅଛି ଆକ୍ଟିଂ କରିବାରେ, ମାନେ ଆକ୍ଟର ହେବାରେ, ତେବେ କି ମୁଁ ଲାଗି ପଡ଼ିଛି ଆକ୍ଟିଂ କରିବାରେ। ତ ଆପଣମାନେ ଯଦି ଆପଣମାନେ ମୋତେ ସପୋର୍ଟ ଦେବେ, ଏମିତି ଭଲ ପାଇବା ଦେବେ, ଆପଣମାନଙ୍କ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ତ ଯଦି ଚାହୁଁଛନ୍ତି ମୁଁ ତଳେ ରହିଯାଏ ବୋଲି, ସେଥିପାଇଁ ବି ମୁଁ କିଛି କହୁନି, କାରଣ ଆପଣମାନଙ୍କ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ଯଦି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସପୋର୍ଟ କରୁନାହାନ୍ତି, ସେମାନଙ୍କୁ ବି ମୋର ରିକ୍ୱେଷ୍ଟ, ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଏତିକି ଅନୁରୋଧ, ଏତିକି ନୂଆ ଅନୁରୋଧ। ତ ଭଗବାନଙ୍କୁ ମୁଁ ଡାକୁଛି, ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନେ ସେମାନଙ୍କର ଚଲାପଥ କୁସୁମିତ ହଉ, ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ। ତ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ଏଇଟା ଥିଲା ମୋ ଲାଇଫ୍ ଷ୍ଟୋରି ଛୋଟ ସର୍ଟସ୍ ଭିଡ଼ିଓଟେ। ତ ଆଗକୁ ଆଉ କିଛି ଦିନ, ଏଇ କିଛି ଦିନ ଭିତରେ ମୁଁ ଆପଣଙ୍କୁ କଥା ଦେଉଛି, କିଛି ଦିନ ଭିତରେ ଗୋଟେ ଭଲ କମେଡ଼ି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି। ଦର୍ଶକ ବନ୍ଧୁ, ତ ଏଇ ଭିଡ଼ିଓଟାରେ ମୁଁ ଏତିକି ସମାପ୍ତ କରିବି, କାରଣ ଆଉ ରାତି ପ୍ରାୟ ବହୁତ ରାତି ହେଲେ, ରାତି ପ୍ରାୟ 11:30ରେ ମୁଁ ଆରମ୍ଭ କରିଥିଲି, ବର୍ତ୍ତମାନ 12ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଏତେ ରାତିରେ ମୁଁ ସୁଟ୍ କରିଛି, କାରଣ ବହୁତ ସୁନସାନରେ ବି ସୁଟ୍ କରିଛି। କାରଣ ବର୍ତ୍ତମାନ ଯେତେବେଳେ ଏଇ ମାନେ ଆଜିର ଯେତେବେଳେ 10ଟା 10:30 ସମୟ ହେଇଥିଲା, ମାନେ ବହୁତ କିଛି ଭାବିଲି ବି, ମାନେ ଲାଇଫ୍ରେ କ'ଣ କରିବି। ତ ଆପଣମାନଙ୍କ ପାଖରେ କିଛି ମୋ ବିଷୟରେ କିଛି ମାନେ ଦର୍ଶାଇବା ପାଇଁ ଏଇ ଛୋଟ ଭିଡ଼ିଓଟା ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ଆଉ ଲାଇଟ୍ ଫାଇଟ୍ ବାହାର କରି ଏ ଭିଡ଼ିଓଟା ମୁଁ ବନେଇଛି। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ମୋ ଲାଇଫ୍ ବିଷୟରେ ଶୁଣିବାକୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏତିକି ଅନୁରୋଧ ଦର୍ଶକ ବନ୍ଧୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ତ ବିଶେଷ କିଛି କହୁନି, ଏତିକିରେ ମୁଁ ଭିଡ଼ିଓ ରଖୁଛି। ଆଉ ବହୁତ ଶୀଘ୍ର ମୁଁ ଆପଣମାନଙ୍କୁ ନୂଆ ଭିଡ଼ିଓ, କମେଡ଼ି ଭିଡ଼ିଓଟେ ପହଞ୍ଚେଇବି। ସେଥିପାଇଁ ଆମ ସହିତ ମାନେ ସେଥିରେ ଅପେକ୍ଷା କରନ୍ତୁ, ମୁଁ ବହୁତ ଶୀଘ୍ର ଆପଣମାନେ ପହଞ୍ଚିବି। ତ ଏତିକି କହୁଛି, ପ୍ଲିଜ୍ ମୋ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।